ସାଙ୍ଗମାନେ, ଜୟ ମା ସମଲେଇ। ଆଇଜର ଲିଜା କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜକା ମୁଇଁ ରାନ୍ଧୁଛେଁ ଛତି ତୁନ୍। ତ ମୁଇଁ ଛତିକେ ବାଛି ବୁଛାକିରି ହଳଦୀ ପାନି ଡୁବେଇଛେଁ। ଏଇଟା ଦେଖିପାରୁଥିବେ, ଛତି ହଳଦୀ ପାନି ଡୁବେଇ ଦେଇଛେଁ। ତ ଏଇଟା ଟିକେ ଡେରି ଲାଗି ଛାଡ଼ିଦେମା। ତ ମୁଇଁ ଗ୍ୟାସ୍ ଜଲେଇକିରି କଢ଼େଇକେ ବସେଇଦେନି ନ, ଏଛେନ୍ ତେଲ୍ ଢାଲମା। ଗରମ ହେଇଗଲାନ ତେଲ୍। କଢ଼େଇଥି ମୁଇଁ ତେଲ୍ ପକେଇ ଦେଇଛେଁ, ଏଇଟା ଗରମ ହଉଥାଉ। ଏଇଟା ମୁଇଁ ଛତି ଧୋଇକିରି ବାହାର କରିଦେନି ନ। ଆମର୍ ଘରେ ଟିକେ ଲୋକ୍ ବେଶୀ ଅଛନ୍ ବୋଲେ ଟିକେ ହାଲା ବୁଲା ବେଶୀ ହେସି, ହେଥିର୍ଲାଗି ଟିକେ ଭିଡ଼ିଓ ଥି ବି ଆବାଜ ଆଉଥିବା, ଦେଖୁଥିବେ। ଛତି ଚୁତା ତ ଧୋଇକି ରଖିଦେଇଛେଁ। ତାପରେ ମସଲା ବି ମୁଇଁ ବାଟବାର୍ ଲାଗି ରେଡ଼ି କରୁଛେଁ, ଦେଖେଇ ଦଉଛେଁ ଆପଣମାନକେ। ଏନେ ଏଟା ମସଲା ଏଟା ରେଡ଼ି କରିଦେଇଛେଁ, ଲେସୁନ୍, ଅଦା, ଜିରା, ପୋସ୍ତ, ଏଟାକେ ବାଟମା। ତ ଆମର ତେଲ ଗରମ ହେଇଗଲାନ, ଏଛେନ୍ ମୁଇଁ ଛତିକେ ପକେଇଦେମି। ତ ଏଛେନ୍ ଛତିକେ ଟିକେ ଘାଣ୍ଟିକି ଛାଣିଦେମା ଟିକେ ଡେରି ଲାଗି। ତ ଛତିକେ ଘାଣ୍ଟି ଦେଇଛେଁ, ଏଛେନ୍ ମୁଇଁ ଦେଇଦେମି ତାର ଉପରେ ଥାଲି ଗୋଟେ, ଢାପିଦେମା। ଟିକେ ଡେରି ଛାଣିଦେମା ଏନ୍ତା। ତ ଥାଲି ଢାପିକି ଛାଣି ଦେଇଛେଁ ମୁଇଁ, ଏଛେନ୍ ମସଲା ବାଟମି। ତ ମସଲା ବାଟି ସାରସି, ତମମାନଙ୍କ ସାଙ୍ଗେ କଥା ଲାଗି। ତ ମୁଇଁ ମସଲା ବାଟି ସାରିଲିନ, ଏଛେନ୍ ଛତିକେ ଦେଖମା ଟିକେ ଅଲଗେଇକି ଢାକ। ତ ଏଇଟା ଦେଖିପାରୁଥିବେ କେତେ ପାଏନ୍ ବାହାରୁଛେ। ଏଥି ନୁନ୍ ନୁନା ନୁହେଁ ଦିଏତେ। ଏଟା ଟିକେ ଶୁଖିଗଲେ ନୁନ୍ ଦେମା। ତ ଛତିର ପାଏନ୍ ମରି ଆସିଲାନ, ତ ମୁଇଁ ନୁନ୍ ଦେମି ଏଛୁନ୍। ନୁନ୍ ଟିକେ କମ୍ ନେଇଛେଁ, ଆଜିକି ମସଲା ଫିର୍ ନୁନ୍ ଦେମି। ତ ଏଇଟାକେ ଘାଣ୍ଟି ଦେମା। ତ ନୁନ୍ ଦେଇକିରି ଘାଣ୍ଟି ଦେଇଛେଁ। ଏଛୁନ୍ ମସଲା ବାଟିଛେଁ, ଦେଖ। ଏଠି ତମକୁ ଦେଖେଇଥିନି ବାଟଲା ବେଲେ। ତ ଏଥି ଅଛେ ଅଦା, ଲେସୁନ୍, ଜିରା, ପୋସ୍ତ ବାଟିଥିନି। ଏଇଟା ଧନିଆ ପାଉଡ଼ର, ଏଇଟା ମିର୍ଚା ଗୁଣ୍ଡ, ଆଉ ଏଇନେ ପିଆଜ ଗୁଟେ କାଟିଛେଁ, ଟମାଟର ଗୁଟେ ଆଉ ଫାଲେ କାଟିଛେଁ। ଏଟାକେ ପକେଇଦେମା ପକାବାର୍ ଲାଗି। ତ ଏଇଟା ଆମର ହେଇଗଲାନ, ଏଇଟା କାଢ଼ିଦେମି ଏଛୁନ୍ ଥାଲିଟାକେ। ତାପରେ ଏଇନେ ତେଲ ଦେଇଦେମା ମସଲା କଷବାର୍ ଲାଗି। କମ୍ ତେଲ ଦେଇଛେଁ, କାଏଁଯେ ଛତି ଥି ତେଲ ଦେଇଛେଁ ଆଗେନୁ। ତ ଏଇନେ ତେଲ ଗରମ ହେଇଗଲାନ, ମୁଇଁ ଏଛୁନ୍ ସୋରିଷ ଟିକେ ଦେମି। ତାପରେ ପିଆଜ ଦେମି। ଭାଜିଦେମା ଟିକେ ଡେରି ଲାଗି। ତ ଆମର ପିଆଜ ଲାଲ ହେଲାନ, ଏଛୁନ୍ ମସଲା ପକେଇଦେମି ମୁଇଁ। ତ ମସଲା ପକେଇକି ଟିକେ ଇଏ ଚାମଚଟା ବୁଲେଇ ଦେଇଛେଁ। ଏଛୁନ୍ ଗିନା ଥି ଯେତେ ମସଲା ଲାଗିଛେ ଏଟା ଧୋଇକିରି ହେତି ପକେଇଦେମା। ତ ଏଇଟା ପକେଇଦେନି ନ, ଚାମଚ ବୁଲେଇ ଦେସି। ତାପରେ ହଳଦୀ ଦେମା ଏଥି। ତ ମୁଇଁ ଏଥି ହଳଦୀ ଦେଇକିରି ଏଇଟା ପାଏନ୍ ଟିକେ ବି ଦେଇ ଦେଇଛେଁ, ଗୁଲି ଦେଇଛେଁ ଏନ୍ତା କରି। ତ ଏଇଟାକେ ପକେଇଦେମା। ହଳଦୀ ପାଉଡ଼ର ଦେଇ ସାରିଲା ପରେ ଚାମଚ ଏଇଟା ପାତିଆଥି ଘାଣ୍ଟି ଦେଲି। ତାପରେ ଟମାଟର ଦେମା ଏଥି। ଟମାଟର ଦେଇ ସାରିଲା ପରେ ନୁନ୍ ଦେଇଦେମା ତାର ଉପରେ। ନୁନ୍ ଟିକେ କମ୍ କରୁଛେଁ, କାଏଁଯେ ଛତି ଥି ଦେଇଥିନି ଆଗେନୁ ନୁନ୍। ତ ମିଶେଇକି ଢାପିଦେମା ଟିକେ। ତ ମସଲା ହେଇଗଲାନ, ଏଛୁନ୍ ଚିକେନ୍ ମସଲା ଦେଇଦେମା।
ଚିକେନ୍ ମସଲା ପକାବାର ଆଗରୁ ମସଲା ବାଇଗଣ ଚଟନି ବନଉଛନ୍, ଦେଖିଦିଅ। ପଖାଲ ଭାତ ଖାଇମ ନା।
ହେଣ୍ଡୁଆ ବି ଚିଟକିମି ଏଛେନ୍, ହେଟା ବି ଦେଖବ।
ତ ଚିକେନ୍ ମସଲା ପକେଇ ଦେସି, ପାଏନ୍ ଥି ଗୁଲିକି ରଖିଛେଁ। ତାର ଉପରେ ଏଛେନ୍ ଛତିକେ ପକେଇଦେମା। ତ ଛତି ହେବା ତଲକ୍ ମଶା ସିଆଡ଼େ ହେଣ୍ଡୁଆ ଚଟନି ବନେଇଛନ୍, ଦେଖିଦିଅ। ଚଟନି ଥି କାଣା କାଣା ଦେଇଛ?
ଲେସୁନ୍, କଞ୍ଚା ମିର୍ଚା, ହେଣ୍ଡୁଆ, ନୁନ୍ ଦେଇକରି ଚିଟକା ହଉଛି।
ତ ଏଇଟାକେ ସିମ୍ କରିକି ବସାମା, ଆଉ ଟିକେ ସିଝବା ଛତି। ଛତି ତ ସିମ୍ କରିକି ବସେଇ ଦେଲିନ। ଆଉ ଛତି ନା ନାଇଁ କହିଥାଇ, କାହିଁକି ସୋର୍ ନାଇଁ ହେଲା। ତ ଏଇଟା ବିଢେନ୍ ଛତି ଏ। ବିଢେନ୍ ଛତି ଥି ଆଉ କିଛି ପଡ଼୍ସି ବୋଲେ ତ କମେଣ୍ଟ କରି ଜନାବ। ଆଉ କିଛି ମାନେ ଯେନ୍ତାକି ମସଲା ଥି ଆଉ କିଛି ପଡ଼୍ସି କାଁ? ମୁଇଁ ତ ଯେତ୍କି ଜାନିଥିଲି ହେତ୍କି ପକେଇଛେଁ। ଆଉ କିଛି କିଏ ପକାସ ବୋଲେ ମତେ କମେଣ୍ଟ କରି ଜନାବ। ତ ଆମର୍ ଛତି ତୁନ୍ ହେଇଗଲାନ, ଏଛୁନ୍ ଗ୍ୟାସ୍ ବନ୍ଦ କରିଦେମା। ଛତି ତୁନ୍ ହେଇସାରିଲା ପରେ ଏଛୁନ୍ ମୁଇଁ ବାଢ଼ି ଦେଇଛେଁ ଖାଇବାର୍ ଲାଗି ଭାତ। ଏଇଟା ଆମର୍ ପଖାଲ୍ ଭାତ, ହେଣ୍ଡୁଆ ଚଟନି, ଆଉ ବାଇଗଣ ଚଟନି ଆଉ ଛତି। ଦେଖିପାରୁଥିବେ କେତେ ଭଲ୍ ଦିଖୁଛେ, ପଖାଲ୍ ଭାତେ ଭଲ୍ ଲାଗ୍ସି। ଆଜିର ରେସିପି କେନ୍ତା ଲାଗଲା କହେବ ମତେ କମେଣ୍ଟ କରିକିରି। ପଖାଲ୍ ଭାତ ସାଙ୍ଗେ ଛତି ଆଉ ବାଇଗଣ ଚଟନି ଆଉ ହେଣ୍ଡୁଆ ଚଟନି। ଯଦି ଆପଣଙ୍କୁ ଭଲ୍ ଲାଗିଥିବା ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ଅନ୍ କରିଦେବ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।